ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ଯାହା ଚାହେଁ ତାହା ସବୁବେଳେ ଘଟିବ ବୋଲି କିଛି ମାନେ ନାହିଁ। ଆପଣଙ୍କ ପାଖରେ ଗୋଟେ ସ୍ପିଡ୍ ବାଇକ୍ ଅଛି, ଧରନ୍ତୁ 400 ସିସିର ବାଇକ୍ ଅଛି। ଆପଣ ଚାହିଁଲେ 10 ମିନିଟ୍ରୁ 15 ମିନିଟ୍ ଭିତରେ ଭୁବନେଶ୍ୱରରେ ପହଞ୍ଚି ଯାଇପାରିବେ, ଯଦି ଆପଣ ପୁରୀରୁ ବାହାରୁଛନ୍ତି, କିମ୍ବା ଆପଣଙ୍କ ଘରଠୁ ଆପଣ ଟାର୍ଗେଟ୍ କରୁଛନ୍ତି ଆପଣଙ୍କ କଲେଜକୁ କି ଅଫିସକୁ ଆପଣ ନିର୍ଦ୍ଦିଷ୍ଟ ଗୋଟେ ସମୟ ଭିତରେ ପହଞ୍ଚିଯିବେ ବୋଲି। ଆପଣଙ୍କ ଗାଡ଼ି ନୂଆ ଗାଡ଼ି ଅଛି, ତା ଦେହରେ ତେଲ ବି ଭରିଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଆରାମସେ ଯାଇ ପହଞ୍ଚିଯିବେ ବୋଲି। ହେଲେ ସବୁବେଳେ କ'ଣ ପହଞ୍ଚି ପାରନ୍ତି? ହୁଏତ କେତେବେଳେ ଚକା ଲିକ୍ ହେଇଯିବ, ହୁଏତ କେତେବେଳେ ରାସ୍ତାରେ କିଛି ଗୋଟେ ଜାମ୍ ହେଇଯିବ କିମ୍ବା ଟ୍ରାଫିକ୍ ଜାମ୍ ଭିତରେ ଆପଣ ଫସିଯିବେ। ଇଚ୍ଛା ନଥାଇକିରି ବି, ଆପଣଙ୍କର କିଛି ଭୁଲ ନଥାଇକିରି ବି ବେଳେବେଳେ ଆପଣ ଅସୁବିଧାରେ ପଡ଼ନ୍ତି। କାରଣ ଦୈବର ଇଚ୍ଛା ଦରକାର। ଆମେ ସବୁ ପରେ ବି ନିଜକୁ ସମର୍ପଣ କରିଦିଏ, ହାତ ଟେକିଦିଏ, ହେ ଈଶ୍ୱର, ତମ ଛଡ଼ା ଆଉ କିଛି ନାହିଁ। ତେଣୁକରି ମଣିଷ ଯାହା ଚାହିଁବ ଯେ ସବୁବେଳେ ଘଟିପାରିବ, ସେ କଥାର ନିର୍ଦ୍ଦିଷ୍ଟତା କିଛି ନାହିଁ। ସେ ଏ କଥା କହିବାର ଗୋଟେ କାରଣ ଅଛି ଯେ ଆସନ୍ତା କାଲି, ଗତକାଲି ବହୁତ ଚେଷ୍ଟା କରିକିରି ମଧ୍ୟ ମୁଁ ରାଶିଫଳ ଅପଲୋଡ଼ କରିପାରିଲିନି ଆପଣଙ୍କ ପାଇଁ। ବହୁତ ସାରା ଫୋନ୍ କଲ୍, ବହୁତ ସାରା ମେସେଜ ଆପଣଙ୍କର ଆସିଲା ଏବଂ ଏଇଥିରୁ ଗୋଟାଏ ଲାଭ ହେଲା ମୋର ଯେ ଆପଣ ଏତିକି ଭଲ ପାଆନ୍ତି ରାଶିଫଳ କାର୍ଯ୍ୟକ୍ରମକୁ, ସେଟା ଜଣାପଡ଼ିଲା। କିନ୍ତୁ କ'ଣ କରିବା, ନେଟ୍ ସ୍ଲୋ ଥିଲା ବା ସର୍ଭରରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ମୁଁ ୟୁଟ୍ୟୁବରେ ବାରମ୍ବାର ବାରମ୍ବାର ଚେଷ୍ଟା କରି ମଧ୍ୟ ରାଶିଫଳ ଅପଲୋଡ଼ କରିପାରିଲିନି। ତେବେ ଏଇ କଥା ସହ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜାଣିବା ପ୍ରଥମେ ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି 23/10/2018, ମଙ୍ଗଳବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ। ଆଜି ମୀନରେ ଚନ୍ଦ୍ରମା ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଚତୁର୍ଦ୍ଦଶୀ, ରାତ୍ର 10ଟା 36 ପରେ ପୂର୍ଣ୍ଣିମା ଆସିବେ। ନକ୍ଷତ୍ର ଆସିବେ ଉତ୍ତର ଭାଦ୍ରପ। ଯୋଗ ବ୍ୟାଘାତ ଆସୁଛନ୍ତି ଦିବା 10ଟା 43 ପରେ ହର୍ଷଣ ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେବେ ଦିବା 2ଟା 22ରେ ଏବଂ ସରିବେ 3ଟା 48 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣ ଶୁଭ କାମ କିଛି କରିବେନି। ଆଜି ଧନୁରାଶି ପାଇଁ ଘାତଚନ୍ଦ୍ର ଏବଂ ମକର ରାଶିର ଘାତବାର। ଜାଣିନେବା କେଉଁ ରାଶି, କେଉଁ ଗ୍ରହ କେଉଁ ରାଶିରେ ଅବସ୍ଥାନ କରୁଛନ୍ତି। କର୍କଟ ରାଶିରେ ରାହୁ ଥିଲେ, ଅଛନ୍ତି। ତୁଳା ରାଶିରେ ରବି, ବୁଧ, ଶୁକ୍ର ଅବସ୍ଥାନ କରୁଛନ୍ତି। ବିଛା ରାଶିରେ ବୃହସ୍ପତିଙ୍କ ଚଳନ ହେଇସାରିଛନ୍ତି, ଅଛନ୍ତି। ମକର ରାଶିରେ କେତୁ ମଙ୍ଗଳଙ୍କର ଅବସ୍ଥାନ, ମୀନ ରାଶିରେ ଚନ୍ଦ୍ରମା। ଅର୍ଥାତ୍ କାଳସର୍ପ ଯୁଗର ପ୍ରଭାବ ବର୍ତ୍ତମାନ ସମୟରେ ପଡ଼ୁନାହିଁ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ଆମେ ଆରମ୍ଭ କରିଛେ ଟ୍ୟାରୋଟ୍ ଏବଂ ଭାରତୀୟ ଜ୍ୟୋତିଷ, ଗୋଚର ଜ୍ୟୋତିଷ, ଚନ୍ଦ୍ରମାଙ୍କର ସ୍ଥିତି ଉଭୟର ଆନାଲିସିସ୍ କରିକି କେମିତି କଟୁଛି ଆପଣଙ୍କର ଦିନ। ତେବେ ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ କ'ଣ କହୁଛନ୍ତି ଟ୍ୟାରୋଟ୍। ଟ୍ୟାରୋଟ୍ ମତରେ ଆଜି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି, ବହୁତ ବଢ଼ିଆ କାର୍ଡ଼, ଦ ହ୍ୟାଙ୍ଗଡ ମ୍ୟାନ୍। ଆପଣ ଦେଖିପାରିବେ ଦ ହ୍ୟାଙ୍ଗଡ ମ୍ୟାନ୍, ଓଲଟା ଲଟକିକି ଥିବା ମଣିଷ। ଆଜି ପାଇଁ ଆପଣଙ୍କର ଶୁଭ ଅଙ୍କ ରହିବ 1, ଶୁଭ ରଙ୍ଗ ରହିବ ଲାଲ, ଭାଗ୍ୟ ରହିବେ 60%। ଆଜି ପରିଶ୍ରମର ଦିନଟି ଈଶ୍ୱର ଆପଣଙ୍କୁ ଗିଫ୍ଟ କରିବେ। ବହୁତ ପରିଶ୍ରମ କରିବେ, କିନ୍ତୁ ଫଳ ସେଇ ଅନୁସାରେ ନ ପାଇପାରନ୍ତି। କିଛି ଆଶା ଆଜିର ଦିନରେ ଆଶା ହେଇକି ରହିଯାଇପାରେ। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଟିକେ ଖରାପ ରହିବ। ଇନକମ୍ ଯେତିକି ରହିବ, ଖର୍ଚ୍ଚ ତାଠୁ ଦ୍ୱିଗୁଣିତ ରହିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଲଭ୍ ଆଉ ରୋମାନ୍ସ ଆଜି ଦିନଟିକୁ ଆପଣ ଆଭଏଡ୍ କରିବା ଦରକାର। ଦୂରସ୍ଥାନକୁ ମୋଟେ ବି ଯିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବା ଦରକାର। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଲଭର୍ସ। ଦ ଲଭର୍ସ କାର୍ଡ଼ ବୃଷ ରାଶି ପାଇଁ ଆସୁଛନ୍ତି। ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବେ 6, ଶୁଭ ଅଙ୍କ ରହିବେ 6, ଶୁଭ ରଙ୍ଗ ରହିବେ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବେ 70%। ଯେଉଁମାନେ ଅବିବାହିତ ଅଛନ୍ତି, ଅନମ୍ୟାରିଡ୍ ଅଛନ୍ତି, ସେ ଆଜିର ଦିନରେ ନିଜର ଜୀବନସାଥୀ ପାଇବାରେ ସଫଳ ହେବେ। ଆର୍ଥିକ କାରବାରରେ ଆପଣ ଲାଭବାନ ହେବେ। କେହି ଆପଣଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଲଭ ରୋମାନ୍ସ ପାଇଁ ଦିନଟିର ସୁନ୍ଦର ଫଳ ଦେବ। ବିଦ୍ୟାର୍ଥୀମାନେ ଏତେ ବେଶୀ ପାଠପଢ଼ାରେ ମନ ନିଯୋଗ ନ କରିପାରନ୍ତି, ଟିକେ ପ୍ରୋବ୍ଲେମ୍ ଦେଖା ଦେଇପାରେ ସେମାନଙ୍କ ପାଇଁ, ମନ ବିଚଳିତ ରହିପାରେ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ ଏବଂ ଚନ୍ଦ୍ରମାଙ୍କ ସ୍ଥିତି ହେଉଛନ୍ତି ଦଶମ ଚନ୍ଦ୍ର ଆପଣଙ୍କ ପାଇଁ। ଆପଣଙ୍କର ଆଜି କେହି ଜଣେ ଆପଣଙ୍କୁ ଜବ୍ ବା କେହି ଜଣେ ଏଙ୍ଗେଜମେଣ୍ଟର ଅଫର୍ ଦେଇପାରେ। ଆପଣ ଯଦି କାହାକୁ କହିଛନ୍ତି, କାହାକୁ ରିକ୍ୱେଷ୍ଟ କରିଛନ୍ତି ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ଚାକିରି ପାଇଁ, ତେବେ ଆପଣଙ୍କୁ କେହି ଆଜି ଆପଣଙ୍କର ରିକ୍ୱେଷ୍ଟ ରକ୍ଷା କରିପାରେ। ଆପଣଙ୍କର ଇଚ୍ଛା କିଛି ଅଂଶରେ ପୂରଣ ହେଇପାରେ ଏବଂ କିଛି ନୂଆ ରିଲେସନସିପ୍ର କଥା ମଧ୍ୟ କପ୍ର କାର୍ଡ଼ କୁହେ, କାରଣ କପ୍ ସବୁବେଳେ ଇମୋସନ୍ ଏବଂ ରିଲେସନସିପ୍ର କଥା କହିଥାଏ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ବି କରିବେ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ପ୍ରଥମେ କ'ଣ କହୁଛନ୍ତି ଟ୍ୟାରୋଟ୍ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। କର୍କଟ ରାଶି ପାଇଁ ଆସୁଛନ୍ତି ହାଇ ପ୍ରିଏଷ୍ଟ। ଦେଖନ୍ତୁ କେତେ ବଢ଼ିଆ କମ୍ବିନେସନ୍ ଆସୁଛି ଏବଂ ଏସବୁ ଆପଣଙ୍କ ସାମ୍ନାରେ ହିଁ ଲାଇଭ୍ ଆସୁଛି। ହାଇ ପ୍ରିଏଷ୍ଟ ଏବଂ କର୍କଟ ରାଶି ପାଇଁ ଚନ୍ଦ୍ର ହେଉଛନ୍ତି ନବମ ଚନ୍ଦ୍ର। ନବମ ଭାବକୁ ଆମେ ସବୁବେଳେ ଗୋଟେ ସାକ୍ରେଡ୍ ହାଉସ୍ ବୋଲି କହିଥାଏ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 6, ଶୁଭ ରଙ୍ଗ ରହିବ ଧଳା, ଭାଗ୍ୟ ରହିବେ 70%। ଆଜି ଗୋଟେ ଧାର୍ମିକ ଚିନ୍ତା ଚେତନାର ଦିନ ଆପଣଙ୍କ ପାଇଁ ରହିବ। ଆଜି କିଛି ଶୁଭ ଖବର ଆପଣ ପାଇପାରନ୍ତି। ଆଜି ଆପଣଙ୍କର ଅନେକ ଆଶା ସଫଳ ହେବ। ଦିନଟିକୁ ଆପଣ ଯେତେ ଇଚ୍ଛା ସେତେ ଭଲ କାମ ଏଇ ଦିନଠୁ ଆଦାୟ କରିପାରିବେ। ଯେକୌଣସି କାର୍ଯ୍ୟ ପାଇଁ ଆଜିର ଦିନଟିକୁ ଆପଣ ଉପଯୋଗ କରିପାରିବେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ମୋଟେ ବି ଆବଶ୍ୟକତା ଆପଣଙ୍କ ପାଇଁ ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ପ୍ରଭାବ ବହୁତ ବଢ଼ିଆ ରହିବ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି five of cups. Five of cups ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସୁଛନ୍ତି ଏବଂ ଚନ୍ଦ୍ରମା ଅଛନ୍ତି ଅଷ୍ଟମ ଘରେ। ଲକି ନମ୍ବର ରହିବେ 5, ଶୁଭ ରଙ୍ଗ ରହିବେ ସବୁଜ, ଭାଗ୍ୟ ରହିବେ 70%। ଆଜି ପାରିବାରିକ ଜୀବନରେ କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ, ପତି ପତ୍ନୀଙ୍କ ଭିତରେ, ଛୁଆମାନଙ୍କ ଭିତରେ, ଅର୍ଥାତ୍ ପାରିବାରିକ ଜୀବନରେ କିଛି ଅବୁଝାମଣା ପରିସ୍ଥିତି ସୃଷ୍ଟି ହୋଇପାରେ। ଟିକେ କେୟାରଫୁଲ ରହିବେ। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଭଲ ରହିଲେ ବି ଇନକମ୍ ଆଉ ଖର୍ଚ୍ଚ ଦୁଇଟି ଯାକ ସମାନ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆପଣଙ୍କର ଯେତିକି ଆବଶ୍ୟକତା ରହିଛି, ଆପଣଙ୍କର ଜୀବନସାଥୀଙ୍କର ମଧ୍ୟ ସେତିକି କେୟାର ନେବା ଦରକାର। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିକୁ ଆଭଏଡ୍ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ବିଶେଷ ଭାବରେ ମନୋଯୋଗ କରିବା ଦରକାର, କାରଣ ଆଜି ଟିକେ ମାଇଣ୍ଡର ଇମ୍ବାଲାନ୍ସ ଦେଖା ଦେଇପାରେ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ପ୍ରଥମେ କ'ଣ କହୁଛନ୍ତି ଟ୍ୟାରୋଟ୍। ଟୁ ଅଫ୍ ସୋର୍ଡସ୍ ଏବଂ ଆଜି ହେଉଛନ୍ତି ଆପଣଙ୍କର ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର ଏବଂ ଟୁ ଅଫ୍ ସୋର୍ଡସ୍ ଏୟାର ଏନର୍ଜିର କାର୍ଡ଼ ହେଇଥାଏ। ଲକି ନମ୍ବର ରହିବେ 2, ଲକି କଲର ରହିବେ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବେ 60%। ଆଜିର ଦିନରେ ଆପଣ କିଛି କଥା ବା କିଛି ଘଟଣା ଯାହା ଅତୀତରେ ଘଟିଥିଲା ଏବଂ ଯାହାକୁ ନେଇ ଆପଣ ଅନେକ ଦିନ ଧରି ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ଥିଲେ, ସେଇଥିରୁ ଆପଣ ଆଜି ବାହାରି ଆସିବେ। କିଛି କଥାକୁ ନେଇକରି ଆପଣ ଟେନସନ୍ ଥିଲେ, ସେ କଥାଟି ଆପଣଙ୍କ ମାଇଣ୍ଡରୁ ଆଜି ହଟିଯିବ। ଆଜି ଗୋଟେ ପିସନେସ୍ର କଥା କହୁଛି। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ସେମାନେ ଆଜି ନିଜ ଜୀବନସାଥୀ ବାଛିବାରେ ସଫଳ ହେବେ ଏବଂ ଗୋଟେ ନୂଆ ରିଲେସନସିପ୍ର କଥା ମଧ୍ୟ କହୁଛନ୍ତି ଏବଂ ବିଜୟର କଥା ମଧ୍ୟ କହୁଛନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ସାମାନ୍ୟ ଆବଶ୍ୟକତା ରହିବ, ଯେହେତୁ ସପ୍ତମ ଚନ୍ଦ୍ର। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ ମଧ୍ୟ ହେବେ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, ଯେଉଁଠି ଗୋଲ୍ଡ ଡାଇସ୍ ବା ଗୋଲ୍ଡ ଡିସ୍କୁ ଜଣେ ଲୋକ ବନଉଥାଏ ବା ଜଣେ ଲୋକ ତିଆରି କରୁଥାନ୍ତି। ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବ 8, ଶୁଭ ରଙ୍ଗ ରହିବ ଲାଲ, ଭାଗ୍ୟ ରହିବେ 50%। ଆଜି ଗୋଟେ ଫାଇନାନ୍ସିଆଲ ଅବଷ୍ଟାକଲ ଭିତରେ ଆପଣ ଫସିଯିବେ। କିଛି ଗୋଟେ ନିଡି ଥିବ, ଯାହାକୁ ଆପଣ ପାଇବା ପାଇଁ ନିଜର ଜିଜାନ ଲଗେଇଦେବେ, ଝଗଡ଼ା ବି କରିବେ, କିନ୍ତୁ ଫାଇଦା କିଛି ହେବନି।
ଯେତିକି ଆଶା କରୁଥିଲେ, କାହା ପାଖରେ ପଇସା ପତ୍ର ଅଟକିକିରି ଥିଲା, ସେତିକି ଆପଣ ନ ପାଇ ମଧ୍ୟ ପାରନ୍ତି। ପାରିବାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଭଲ ରହିଲେ ବି ଟିକେ ଦ୍ୱନ୍ଦ୍ୱାତ୍ମକ ରହିପାରେ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିକୁ ଆଭଏଡ୍ ଯେତେ ଆପଣ କରିବେ, ସେତେ ଆପଣଙ୍କ ପାଇଁ ବେଟର। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋଯୋଗ କରିବା ଦରକାର। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ ଦେଖିନେବା। ବିଛା ରାଶି ପାଇଁ କାର୍ଡ ଆସୁଛନ୍ତି ଏଗେନ୍ ହାଇ ପ୍ରିଷ୍ଟ। ଏଗେନ୍ ଆସୁଛନ୍ତି ହାଇ ପ୍ରିଷ୍ଟ ବିଛା ରାଶି ପାଇଁ ଏବଂ ପଞ୍ଚମ ଚନ୍ଦ୍ର ବିଛା ରାଶିରେ ବୃହସ୍ପତି ବର୍ତ୍ତମାନ ବିଛା ରାଶିର ବ୍ୟକ୍ତିମାନଙ୍କୁ ଟିକେ ସ୍ଥବିର କରିଦେଇଛି, ଟିକେ ବୁଦ୍ଧିମାନ କରିଦେଇଛି, ଟିକେ ଜ୍ଞାନୀ କରିଦେଇଛି। ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବେ 5, ଶୁଭ ରଙ୍ଗ ରହିବେ ସବୁଜ, ଭାଗ୍ୟ ରହିବେ 50% ଆପଣଙ୍କ ସହିତ। ଆଜିର ଦିନରେ ଆପଣଙ୍କ ଛୁଆମାନଙ୍କ ସମ୍ପର୍କିତ, ଆପଣ ସାନ ଭାଇ ଭଉଣୀଙ୍କ ସମ୍ପର୍କିତ କିଛି ଶୁଭ ଖବର ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟ ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କିଛି ବି ଆବଶ୍ୟକତା ଆପଣଙ୍କ ପାଇଁ ନାହିଁ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦେଖିବା ଧନୁରାଶି ପାଇଁ କ'ଣ କାର୍ଡ଼ ଆସୁଛନ୍ତି, କାରଣ ଆଜି ହେଉଛନ୍ତି ଧନୁରାଶିର ଘାତ ଚନ୍ଦ୍ର। ଦେଖିବା କ'ଣ କାର୍ଡ଼ ଆସୁଛନ୍ତି। କିଙ୍ଗ ଅଫ୍ କଏନ୍ସ। ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବେ 1, ଶୁଭ ରଙ୍ଗ ରହିବେ ଲାଲ, ଭାଗ୍ୟ ରହିବେ 55%। ଆଜିର ଦିନରେ ଆପଣ ଅଯଥା ବିବାଦୀୟ ପରିସ୍ଥିତିରେ ଫସିବେନି। ଆବଶ୍ୟକତା ନ ପଡ଼ିଲେ କିଛି କହିବେନି। ବାକ୍ସଂଯମ ରଖିବାର ବହୁତ ସାରା ଆବଶ୍ୟକତା ରହିଛି। ଆଜି କିଛି ପ୍ରେଷ୍ଟିଜ ଆପଣଙ୍କୁ ମିଳିପାରେ, କିଛି ମାନ ସମ୍ମାନ ମିଳିପାରେ, କିନ୍ତୁ ତା ସହିତ ମଧ୍ୟ ଆପଣଙ୍କ ସମ୍ପର୍କରେ କିଛି ଅପବାଦର ପ୍ରଚାର ବି ହେଇପାରେ। ଟିକେ କେୟାରଫୁଲ ରହିବା ନିହାତି ଦରକାର। ଯେଉଁମାନେ ପଲିଟିକ୍ସ ଏବଂ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନେ ବିଶେଷ ଭାବରେ ଲାଭବାନ ହେବେ। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ପ୍ରେମ ପ୍ରଣୟ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କ'ଣ ଆସୁଛନ୍ତି। ମକର ରାଶି ପାଇଁ କାର୍ଡ ଦେଖିନେବା। ଆସ୍ ଅଫ୍ ୱାନ୍ଡସ୍। ଆଜିର ଦିନରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଫାୟାର ଏନର୍ଜିର card Ace of Wands. Ace of Wands ସବୁବେଳେ କାମର କଥା କହେ, କର୍ମର କଥା କହେ ଏବଂ ସବୁବେଳେ ଗୋଟେ ତେଜସ୍ୱୀର କଥା କହେ। ଯେଉଁ କଥା ଆମେ କହୁଛେ, ମକର ରାଶିର ତୃତୀୟ ଚନ୍ଦ୍ର ଏବଂ କେତୁ ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ ହେବ। ଶୁଭ ଅଙ୍କ ରହିବେ 6, ଶୁଭ ରଙ୍ଗ ରହିବେ ଧଳା, ଭାଗ୍ୟ ରହିବେ 70%। ଆଜି କିଛି ନୂଆ କାମ ଆପଣଙ୍କୁ ମିଳିପାରେ। କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେଇପାରେ, ଇନକମ୍ରେ ବୃଦ୍ଧି ହେଇପାରେ ଏବଂ କିଛି ଗୋଟେ କାମ ଯେଉଁଟା ବହୁତ ଦିନ ଧରି ଅଟକିକି ଥିଲା, ଆପଣ ପୁରା ଜୋଶର ସହିତ ଆଜି ତାକୁ ଆରମ୍ଭ କରିପାରନ୍ତି। ପ୍ରେମ ପ୍ରଣୟ ପାଇଁ ଆଜି ଜୀବନସାଥୀଙ୍କ ସହିତ ଅନେକ ମଧୁର ଅବସର ଆପଣଙ୍କର କଟିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଉ ଗୋଟେ ସୁନ୍ଦର କଥା, ଆପଣ ବିଦେଶ ଯାତ୍ରା କିଛି ଅବସର ଆଜିର ଦିନରେ ପାଇପାରନ୍ତି। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶି ପାଇଁ ଦ୍ୱିତୀୟ ଚନ୍ଦ୍ର। ଦେଖିବା କ'ଣ କହୁଛନ୍ତି ଟ୍ୟାରୋ। ଟେନ୍ ଅଫ୍ ୱାନ୍ଡସ୍। ଇଏ ଗୋଟେ ବିଜୟର କଥା କହୁଛନ୍ତି। ଆଜିର ଦିନରେ ଆପଣ କୌଣସି ଏକ କାର୍ଯ୍ୟରେ ଜୟଯୁକ୍ତ ଲାଭ କରିବେ। କିଛି କଥା ଆପଣ ଚିନ୍ତା କରୁଥିଲେ, ସେ କଥା ଆପଣଙ୍କର ସଫଳ ହେବ। ଆଜିର ଦିନରେ ଆପଣ ନିଜ ପାଇଁ ଗୋଟେ ସିକ୍ୟୁର ପ୍ଲେସ୍ ବା ଗୋଟେ ଭଲ ଜାଗାଟିଏ, ଭଲ ସ୍ଥାନଟିଏ ଆପଣ ତିଆରି କରିକି ରଖିବାରେ ସମର୍ଥ ହେବେ। ଅନ୍ୟମାନେ ଆଜି ଆପଣଙ୍କ ପାଖରେ ହାର ମାନିବେ, ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ପ୍ରେମ ପ୍ରଣୟ ପାଇଁ ଦିନଟି ବହୁତ ବଢ଼ିଆ କଟିବ। ବିଦ୍ୟାର୍ଥୀମାନେ ପାଠପଢ଼ାର ଲାଭ ନେଇପାରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବାର ସମୟ। ବୃହସ୍ପତି ଚଳନ ଯାହାକୁ ପାଇଁ ଶୁଭ ଖବର ଦେଉଛନ୍ତି ଏବଂ ଚନ୍ଦ୍ରମାଙ୍କର ସ୍ଥିତି ମଧ୍ୟ ଯାହାକୁ ପାଇଁ ଆଜି ଶୁଭ। ଦେଖିବା କାର୍ଡ କ'ଣ କହୁଛନ୍ତି ଆଜିର ଦିନରେ। ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି, ବାପରେ, ଦ ହର୍ମିଟ୍ କାର୍ଡ। ଆମେ ମେଜର ଆର୍କେନା ବୋଲି ଏଇଟାକୁ କହିଥାଏ, ଯୋଉଟାକୁ ଆମେ ମେଜର କାର୍ଡ ବୋଲି କହିଥାଏ। ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ, ସମୟର ସଦୁପଯୋଗ କରିବେ। ଅନ୍ୟମାନଙ୍କର କଥାକୁ ଭ୍ରୂକ୍ଷେପ ନ କରିକି ଆପଣ ଆଗକୁ ବଢ଼ିବାରେ ଆଜିର ଦିନରେ ସମର୍ଥ ହେବେ। ପୁରା ଜୋଶର ସହିତ କାମ କରିବେ। ଭଲ ଖରାପ ଏବଂ ଭଲ ମଣିଷକୁ ଚିହ୍ନିବାରେ ଆପଣ କେବେ ବି ଭୁଲ କରିବେନି। ନୂଆ କରି ଜୀବନ ଜିଇବାକୁ ଆଜି ଆଉ ଥରେ ଜୀବନର ରାସ୍ତା ଆପଣ ତିଆରି ପାରନ୍ତି। ବ୍ୟକ୍ତିଗତ ଜୀବନ ପାଇଁ ବହୁତ ବଢ଼ିଆ, ସାମାଜିକ ଜୀବନ ବହୁତ ବଢ଼ିଆ କଟିବ ଏବଂ ପାରିବାରିକ ଜୀବନରେ ନିଜ ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆପଣ କଟେଇବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ଥିଲା ରାଶିମାନଙ୍କ ସମ୍ପର୍କରେ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଧରନ୍ତୁ ଆପଣଙ୍କ ଘରେ କେହି ଛୁଆ ପାଠପଢ଼ାରେ ମନୋଯୋଗ କରୁନାହାନ୍ତି, ପାଠପଢ଼ାରେ ବା ପାଠ ପଢ଼ିବା ପାଇଁ ଏତେ ବେଶୀ ଇଣ୍ଟରେଷ୍ଟ ନେଉନାହାନ୍ତି। ଆପଣ ବହୁତ ସାରା ଟ୍ରାଏ କରିସାରିଲେଣି, କିନ୍ତୁ ଇଣ୍ଟରେଷ୍ଟ ନେଉନାହାନ୍ତି। ଗୋଟେ ଛୋଟିଆ ପ୍ରତିକାର କହୁଛି, ଯଦି କରନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତି ହେଲେ ନିଶ୍ଚିତ ଭାବରେ ତାହା ଆପଣଙ୍କର ଭଲ ଫଳ ଦେବ। ଆପଣଙ୍କ ବଗିଚାରେ, ଆପଣଙ୍କ ବାଡ଼ିରେ କିମ୍ବା ଆପଣଙ୍କ ଛାତ ଉପରେ, କୁଡ଼ୁଆରେ ମଧ୍ୟ କିମ୍ବା କୁଣ୍ଡରେ ମଧ୍ୟ ଆପଣ ଗୋଟେ କଦଳୀ ଗଛଟିଏ ଲଗାନ୍ତୁ। ଛୁଆଟିକୁ ପ୍ରତ୍ୟେକ ଦିନ କୁହନ୍ତୁ ଯେ ସେ କଦଳୀ ଗଛରେ ଟିକେ ପାଣି ଦେବ ଏବଂ ତାର ପରିକ୍ରମା କରିବ। ପରିକ୍ରମା କରିବା ସମୟରେ ଗୋଟିଏ ହଳଦୀର ଟୀକା ସେ କଦଳୀ ଗଛରେ ଲଗେଇବ। ଏମିତି ଅଳ୍ପ କିଛି ଦିନ କରନ୍ତୁ ଏବଂ କଦଳୀ ପତ୍ରରେ ଛୁଆକୁ ଖାଇବାକୁ ଦିଅନ୍ତୁ। ଷ୍ଟିଲ୍ ବାସନକୁ ଆଭଏଡ଼ କରନ୍ତୁ। କଦଳୀ ପତ୍ର କିମ୍ବା କଂସା ବାସନରେ ଛୁଆକୁ ଖାଇବାକୁ ଦିଅନ୍ତୁ ଏବଂ ତା ସହିତ ପ୍ରତ୍ୟେକ ଦିନ ଏଂ ବୀଜ ମନ୍ତ୍ର ତା ପାଖରେ ଆପଣ ପଢ଼ନ୍ତୁ କିମ୍ବା ତାକୁ ପଢ଼ିବାକୁ କହିଦିଅନ୍ତୁ। ଅଳ୍ପ କିଛି ଦିନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ତାର ପାଠପଢ଼ା ପ୍ରତି ଇଣ୍ଟରେଷ୍ଟ ବଢ଼ିବ ଏବଂ ତାର ସ୍ମରଣ ଶକ୍ତିରେ ବୃଦ୍ଧି ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ରାଶିଫଳର ଆଉ ଏକ ଫ୍ରେଶ୍ ଏପିସୋଡ଼। ଯଦି ଭଲ ଲାଗୁଛି ଏ କାର୍ଯ୍ୟକ୍ରମ ଆପଣଙ୍କୁ, ତେବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ରହୁଛି, ନମସ୍କାର।